ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ସଟରଡେ। ତ ମୁଁ ଏବେ ଅଲରେଡ଼ି 10:30 ହେଇଗଲାଣି। ମୁଁ ଏବେ ରୋଷେଇ କରିବା ପାଇଁ ଚାଲି ଆସିଛି। ତ ଆଜି ଯାହା ବି ବନଉଛି, ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ମସରୁମ୍ ନେଇଯାଇଛି। ମସରୁମ୍ରେ ମୁଁ କିଛି କର୍ଣ୍ଣଫ୍ଲାୱାର, ହଳଦୀ ଆଉ ଲୁଣ ଦେଇକି ତାକୁ ଏବେ ଫ୍ରାଏ କରିଦେବି। ତ ଦେଖନ୍ତୁ, ମୁଁ କ'ଣ ବନଉଛି ଆଜି। ଆଜି ମୁଁ ଗୋବି ଆଉ ମସରୁମ୍ର ଚିଲି ବନେଇବି, ଯେଉଁଟାକି ବିନା ପିଆଜ ରସୁଣରେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣ ରୁହନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ମୋର ମସରୁମ୍ ଗୁଡ଼ାକ ଫ୍ରାଏ ହେଉଛି। ମସରୁମ୍ ମୋର ଫ୍ରାଏ ହେଇଯାଇଛି। ମୁଁ ଏବେ କୋବିକୁ ଦେଇଦେଇଛି ଫ୍ରାଏ କରିବା ପାଇଁ। ତ ଏଠି ମୋର ଗୋବି ଆଉ ମସରୁମ୍ ଫ୍ରାଏ ହେଇଯାଇଛି। ଏବେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି। ଏଥିରେ ମୁଁ ଅଳ୍ପ ଟିକେ ତେଲ ଦେବି। ଯେହେତୁ ଫ୍ରାଏ ହେଇଛି, ବେଶୀ ତେଲ ଦେବିନି। ଯେହେତୁ ତେଲ ଗରମ ଅଛି, ମୁଁ ଟିକେ ନାକୁ ସେଥିରେ ପକାଉଛି ଜିରା, ଟିକେ ଅଦା କିଛି କାଟିକି ରଖିଥିଲି। କିନ୍ତୁ ବିନା ପିଆଜ ରସୁଣରେ ବନେଇବି, ତ ଅଦା ହିଁ ଦେବି। ଭୃସଙ୍ଗ ପତ୍ର ଦେବି। ଟିକେ ସମୟ ତାକୁ ଭାଜି ନେବି। ଟିକେ ଅଦା ଭଲସେ ଭାଜି ହେଇଗଲାଣି, ତ ମୁଁ ଏଠି କ୍ୟାପ୍ସିକମ୍ ଦେଇଦେଉଛି ଆଉ ଦୁଇଟା କଞ୍ଚା ଲଙ୍କା ଦେଇଦେଉଛି। ତାକୁ ଟିକେ ସମୟ ଫ୍ରାଏ କରିବି। ଟିକେ ଲୁଣ ପକାଇଦେବି, କ୍ୟାପ୍ସିକମ୍ଟା ଟିକେ ନରମ ହେଇଯିବ। କ୍ୟାପ୍ସିକମ୍ ମୋର ସଫ୍ଟ ହେଇ ଆସିଲାଣି। ଏବେ ଟିକେ ଟମାଟୋ ଗୋଟେ ଦେଇଦେଉଛି। ତାକୁ ବି ଭାଜିବି କିଛି ସମୟ ସଫ୍ଟ ହେବା ଯାଏ। ଏଠି ମୁଁ ଗୋଟେ ଘୋଳ ବନେଇ ଦେଇଛି, ଯେଉଁଟାକି tomato sauce, chilli sauce, soya sauce, ଏ ତିନିଟା ସସ୍ରେ ମୁଁ ଗୋଟେ ଘୋଳ ବନେଇଛି। ଏଟା ମିକ୍ସ କରିକି ଦେବି ମୁଁ। ଟମାଟୋ କ୍ୟାପ୍ସିକମ୍ ସବୁ ସଫ୍ଟ ହେଇଗଲାଣି। ଏବେ ମୁଁ ଯେଉଁଟା ଛାଣିକି ରଖିଥିଲି, ସେଟା ପକାଇଦେବି। ସେଥିରେ ମୁଁ କିଛି ବି ମସଲା ୟୁଜ୍ କରିବିନି। ଖାଲି ଲାଷ୍ଟକୁ ଟିକେ ଗରମ ମସଲା ଦେବି। ଏବେ ଘୋଳଟା ପକାଇ ଦେଉଛି। ଏବେ କିଛି ସମୟ ଟିକେ ସଫ୍ଟ ହେବା ପାଇଁ ମୁଁ ଛାଡ଼ିଦେବି ୟାକୁ। ତମର ହେଇ ଆସିଲାଣି। ଏବେ ମୁଁ ଉପରେ ଟିକେ ଗରମ ମସଲା ଦେବି। ବ୍ଲାକ୍ ପେପର୍ ପାଉଡ଼ର, ଯେଉଁଟାକି ଗୋଲମରିଚ ଗୁଣ୍ଡ ଦେବି। ବାସ୍, ସେତିକି ହିଁ। ଲୁଣ ଟିକେ ପକାଇ ଦେଇଥିଲି ଅଲରେଡ଼ି ସୁପ୍ କରିକି, ମୁଁ ଭୁଲି ଯାଇଛି। ଏବେ ମୋର ହେଇଗଲାଣି। ଟିକେ ସମୟ ୟାକୁ ମିଶିବା ପାଇଁ ଛାଡ଼ିଦେବି। ହେଇସାରିଲାଣି। ମୁଁ ଲାଷ୍ଟରେ ଟିକେ ଲେମ୍ବୁ ଚିପୁଡ଼ି ଦେବି, ଟିକେ ଖଟା ଲାଗିବା ପାଇଁ।
ଯେହେତୁ ଭିନେଗାର ନାହିଁ ମୋ ପାଖରେ, ତ ମୁଁ ଲେମ୍ବୁ ଦେଇଦେଉଛି ଟିକେ। ଆପଣ ଶୁଖିଲା କରିପାରିବେ, ବଟ୍ ମୋତେ ଟିକେ ଏମିତି ଗ୍ରେଭି ବାଲା ପସନ୍ଦ, ତ ମୁଁ ଟିକେ ପାଣି ଦେଇଛି। କର୍ଣ୍ଣଫ୍ଲୋର୍ ପାଣି ଦେଇନି, ଖାଲି ପାଣି ଦେଇଛି। ହ୍ୟାଲୋ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଆଜି ଦିନରେ ମାତ୍ର ଗୋଟେ ରେସିପି ସୁଟ୍ କରିଥିଲି, ଯେଉଁଟାକି ମୁଁ ପକାଇଦେବି, ଆପଣମାନେ ଦେଖିବେ। ଆଉ ଏବେ ତ ଇଭିନିଂ ହେଇ ଆସିଲାଣି। ଆଜି ବେଶୀ କିଛି ସୁଟ୍ କରିପାରିନି, ଟିକେ ବିଜି ଥିଲି। ତ ଏବେ ମୋର କିଛିଟା ଆଇଟମ୍ ରିସିଭ୍ ହେଇଛି ଫ୍ଲିପକାର୍ଟରୁ ଆଉ ଜିଓ ମାର୍ଟରୁ, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଅନଲାଇନ୍। ଗ୍ରୋସରୀ ଆଇଟମ୍ କେମିତି ମୁଁ ପରଚେଜ୍ କରୁଛି ମାସିକିଆ, ଆପଣମାନଙ୍କୁ ଦେଖେଇବି। ଆଉ କିଛି ଜୁଏଲାରୀ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଟିକେ ବି ଭଲ ଲାଗୁଛି ମୋ ଭିଡ଼ିଓ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ତ ଆପଣମାନଙ୍କ ସବସ୍କ୍ରିପସନ୍ ମୋ ପାଇଁ ବହୁତ ହି ବହୁତ ହି ମୂଲ୍ୟବାନ, କାହିଁକିନା ଏବେ ମୁଁ ଯେହେତୁ ନ୍ୟୁ ଅଛି, ତ ମୋତେ ବହୁତ ହି ସବସ୍କ୍ରାଇବର୍ ଦରକାର ଆଗକୁ ବଢ଼ିବା ପାଇଁ। ତ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ, ତ ମୋତେ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ମିଳିବ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଅର୍ଡ଼ର କରିଛି, କେମିତି ମାସିକିଆ ଗ୍ରୋସରୀ ସପିଂ କରୁଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋର ଗ୍ରୋସରୀ ଆସିଯାଇଛି ଆଉ ସେ ଗାଡ଼ିରୁ କାଢ଼ୁଛି। ମୋତେ କଲ୍ କରିଥିଲା, ତ ମୁଁ ଲୋକେସନ୍ ତାକୁ ଜଣେଇଲି। ଲୋକେସନ୍ରେ ଆସି ପହଞ୍ଚିଲେ ତାପରେ ମୋତେ ଉପରେ ଆଣିଦେବ। ଯେହେତୁ ମୁଁ ସେକେଣ୍ଡ ଫ୍ଲୋର୍ ରହୁଛି, ସେ ଗାଡ଼ିରୁ କାଢ଼ୁଛି, ଏବେ ଆଣିକି ଉପରେ ଦେଇକି ଏବେ ଦେଖନ୍ତୁ, ଆସୁଛି। ଆଣିକି ଦେଇକି ଗଲା। ହ୍ୟାଲୋ, ତ ଏଇଠି ମୁଁ କିଛି ଆଇଟମ୍ ଅର୍ଡ଼ର କରିଥିଲି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ସନସିଲ୍କର, ଯେଉଁଟାକି କଣ୍ଡିସନର୍ ରହୁଛି। ଏଇଟା ମୋର ବେସନ, ସୁଜି, ଦୀପମ ଅଏଲ୍ 1 ଲିଟର, ଅଟା ମୋର 5 କେଜିର ମନ୍ଥଲି ଗ୍ରୋସରୀ, ଗୋଟେ ଭିମ୍ ବାର୍, ବିସ୍କେଟ୍ ସନଫିଷ୍ଟର 1 କେଜି ଅଛି। ଅଏଲ୍, ରିଫାଇଣ୍ଡ ଅଏଲ୍। ଏବେ ଦେଖିବା କ'ଣ ଦେଇଛି। ଏଇଟା ଭୃସଙ୍ଗ ପତ୍ର, ଏଇଟା 5 ଟଙ୍କାର ମାତ୍ର। ଏଇଟା କ'ଣ କୁହନ୍ତୁ, ଏଇଟା ହେଉଛି ବାଙ୍ଗଲୋରର ବାଇଗଣ, ବାଙ୍ଗଲୋରୀ ବାଇଗଣକୁ କୁହନ୍ତି, ଯେଉଁଟାକି ଇଂଲିଶରେ ଚଉ ଚଉ ବି କୁହନ୍ତି। ଆପଣଙ୍କ ଆଡ଼େ ଏଇଟା ମିଳୁଛି ଯଦି ମୋତେ ଜଣାଇବେ। କ୍ୟାପ୍ସିକମ୍ ଗୋଟେ, ଟମାଟୋ 1 କେଜି, ଟମାଟୋ 1 କେଜି 15 ଟଙ୍କା ପଡ଼ୁଛି। ଏଠି ମୋର କୁକୁମ୍ବର, ଯେଉଁଟାକି 10 ଟଙ୍କା ପଡ଼ିଥିଲା ମୋତେ ହାଫ୍ କିଲୋକୁ। ଏଇଟା ହେଉଛି ମସରୁମ୍, ବଟମ୍ ମସରୁମ୍ 45 ରୁପିସ୍ ରହୁଛି। ଏଇଟା ତ ଆପଣମାନେ ଜାଣିଥିବେ, ଅନିଅନ୍।
ଏଇଟା ବି ସେମ୍ ମୂଳା ରହୁଛି। ଏଇଟା ଦିଆବତୀ 5 ଟଙ୍କା। ଏଇଟା ସୁଜି ରହୁଛି, ଯେଉଁଟାକି 1500 ଟଙ୍କାରୁ ଏବଭ ଯଦି ମୁଁ ଅର୍ଡ଼ର କରିଛି ଜିଓରୁ, ତ ସୁଜିଟା, ସରି, ଏଇଟା ଚିନି ମୋତେ 9 ଟଙ୍କାରେ ମିଳୁଛି। ଏଇଟା ଅଦା 200 ଗ୍ରାମ ମୋତେ 20 ରୁପିସ୍। ଏବେ କ୍ୟାପ୍ସିକମ୍ ରହୁଛି। ବାକି ଏଇଟା ରସ୍କ। ଏଇଟା ଗୋଟେ ଆଟାର ଖରି, ମୋର ଫେଭରାଇଟ୍ ଟି ଟାଇମ୍ ସ୍ନାକ୍ସ। ଏଟା ଗାଜର ରହୁଛି, କେତେ ସୁନ୍ଦର ହେଇଛି ଗାଜର। ଆଉ ବାକି ଏଠି ରହିଲା ମୋର ତିନିଟା ଧୂପକାଠି ପ୍ୟାକେଟ୍, ଲାଷ୍ଟ ଡାଲି 2 କିଲୋ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଠି ମୋତେ ଫ୍ଲିପକାର୍ଟରୁ ଗୋଟେ ଜୁଏଲାରୀ ସେଟ୍ ରିସିଭ୍ ହେଇଥିଲା, ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଠି ଚାରିଟା ସୁନ୍ଦର ସୁନ୍ଦର ପେଣ୍ଡେଣ୍ଟ ୱିଥ୍ ଚେନ୍ ରିସିଭ୍ ହେଇଛି, ଯେଉଁଟାକି ପ୍ରାଇସ୍ ଆପଣଙ୍କୁ ମାତ୍ର 170 ପଡ଼ିଲା ମୋତେ। ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି ଭଲସେ। ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି, ବହୁତ ହି ସୁନ୍ଦର ହେଇଛି ପେଣ୍ଡେଣ୍ଟ ଗୁଡ଼ାକ ୱିଥ୍ ଚେନ୍। ତ ଏଇଟା ମୋତେ 170 ମାତ୍ର ପଡ଼ିଛି। ତ ଏତେ ସୁନ୍ଦର ହେଇଛି ଆଣ୍ଡ ଏତେ ବଢ଼ିଆ ଲାଗୁଛି। ଆପଣମାନେ ଯାହା ଚାହୁଁଛନ୍ତି, ଆପଣ ଏଇଟା ନିଶ୍ଚୟ ବାଏ କରିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି ଆପଣଙ୍କୁ। ଆପଣ କେତେ କ୍ୟୁଟ୍ ହେଇଛି, ବହୁତ ହି ସୁନ୍ଦର ହେଇଛି। ସବୁଠୁ ବେଶୀ ଏଇଟା ମୋତେ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି। ଏଇଟା ମୁଁ ପିନ୍ଧିଛି, ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି, କେତେ କ୍ୟୁଟ୍ ଲାଗୁଛି। ଏଠି ଆଉ ଗୋଟେ ପିନ୍ଧିଛି, ଏଇଟା ବି ବହୁତ ହି ସୁନ୍ଦର ଲାଗୁଛି। ଏଠି ଆଉ ଗୋଟେ ପିନ୍ଧିଛି, ଦେଖନ୍ତୁ, ଏଇଟା ବି କେତେ କ୍ୟୁଟ୍ ହେଇଛି, କେତେ ସୁନ୍ଦର ହେଇଛି। ଏଇଟା ପେଣ୍ଡେଣ୍ଟଟା ଆପଣ କାଢ଼ି ବି ପାରିବେ, ଅଲଗା ଚେନ୍ ପକାଇ ପାରିବେ, ବଟ୍ ପେଣ୍ଡେଣ୍ଟଟା ବହୁତ ହି ସୁନ୍ଦର ହେଇଛି। ଲଭ୍ ସେପ୍ର ହେଇଛି, ଛୋଟ ଲଭ୍ ସେପ୍ ଉପରେ ତଳ ଲଭ୍ ସେପ୍ଟା ରହିଛି, ତ ବହୁତ ହି ସୁନ୍ଦର ଲାଗୁଛି। ଗୋଟେ ପିନ୍ଧିଦେଇଛି। ଏଇଟା ବି ଆଡ଼ଜଷ୍ଟେବୁଲ୍ ରହୁଛି, ଆପଣ ଅଲଗା ଚେନ୍ ପକାଇ ପାରିବେ, ବଟ୍ ବହୁତ ହି ସୁନ୍ଦର ଲାଗୁଛି। ଏଇଟା ଆପଣ ଷ୍ଟୋନ୍ ବସିଛି ସବୁ ଗୁଡ଼ାକରେ, ସବୁ ଗୁଡ଼ାକରେ ଜର୍ମାନ ଷ୍ଟୋନ୍ ସବୁ ଯାକ ବସିଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆପଣ ଯଦି ଚାହୁଁଛନ୍ତି କିଣିବା ପାଇଁ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ କିଣିପାରିବେ।
ଦେଖନ୍ତୁ, ଏଇଟା ମୋର ସବୁଠୁ ଫେଭରାଇଟ୍, ବହୁତ ହି ସୁନ୍ଦର ଲାଗୁଛି। ଷ୍ଟୋନ୍ ବସିଛି, ବହୁତ ହି କ୍ୟୁଟ୍ ହେଇଛି। ତାପରେ ଏଇଟା ଭଲ ଲାଗୁଛି। ଏଇଟା ଏତେ ଖାସ୍ ଲାଗୁନି, ବଟ୍ ଚଳିବ। ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଏଇଟା ତ ବହୁତ ହି ସୁନ୍ଦର ହେଇଛି। ଡେଲି ୟୁଜ୍ କରିପାରିବେ, ବାହାରକୁ ବି ପିନ୍ଧିକି ଯାଇପାରିବେ, କାହିଁକିନା ଆଜିକାଲି ତ ସୁନା ପିନ୍ଧି ବାହାରକୁ ଯାଇହେବନି, ଯେମିତି ଚୋରମାନେ ଆଟାକ୍ କରୁଛନ୍ତି। ତ ଏଗୁଡ଼ାକ ପିନ୍ଧିଲେ ମେ ବି ସୁନ୍ଦର ବି ଲାଗିବ, ଆଉ ଆପଣମାନେ ସେଫ୍ ବି ରହିବ, ସୁନ୍ଦର ବି ଲାଗିବ, ସେଫ୍ ବି ରହିବେ। ଠିକ୍। ହ୍ୟାଲୋ, ଦେଖିଲେ ଆପଣମାନେ ମୁଁ ଗ୍ରୋସରୀ କେମିତି ସପିଂ କରୁଛି ମନ୍ଥଲି। ଆଉ ଏଇଟା ତ ମୁଁ ସେୟାର କଲି, ଆପଣ ଦେଖିପାରୁଥିବେ, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ବହୁତ ହି କ୍ୟୁଟ୍ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା? ଯେଉଁମାନେ ସ୍ପେଶାଲ୍ ଗର୍ଲସ କିମ୍ବା ଲେଡ଼ିସ୍ ମାନେ ଏଇଟା ୱେର୍ କରିପାରିବେ, ଆପଣ ଶାଢ଼ୀ ସହିତ, ଡ୍ରେସ୍ ସହିତ ବି ୱେର୍ କରିପାରିବେ। ତ ଆପଣମାନେ ଯଦି ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ପରଚେଜ୍ କରନ୍ତୁ। ଅଲଗା ଡିଜାଇନ୍ ବି ସବୁ ବହୁତ ସାରା ଅଛି, ମୁଁ ଡେସ୍କ୍ରିପସନ୍ ଦେଲେ ଆପଣ ଚେକ୍ କରିନେବେ। ତ ଆପଣ ଯଦି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଏଇଠି ରଖୁଛି ମୁଁ ଆଜିର ଭିଡ଼ିଓଟି। ଦେଖାବା ନିଶ୍ଚୟ ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି କାଲି ମୁଁ ସୁଟ୍ କରିବି। ସଣ୍ଡେରେ ହଜବେଣ୍ଡ ଘରେ ଥିବେ, ତ ମୁଁ ସୁଟ୍ କରିବି କାଲି। ମେ ବି କାଲି ହଜବେଣ୍ଡଙ୍କ ସହିତ ଆପଣଙ୍କୁ ମିଟ୍ କରେଇବି। ସମସ୍ତେ ତ ଦେଖି ସାରିଥିବେ, ବହୁତ ସାରା ଫଟୋରେ ସେ ଅଛନ୍ତି। ତ ତଥାପି କାଲି ମୁଁ ତାଙ୍କ ସହିତ ମିଟ୍ କରେଇବି ଆପଣମାନଙ୍କୁ। ତ ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।